ସରକାର କୁହନ୍ତୁ ମୂତିବୁ କେଉଁଠୁ?
ସରକାର କୁହନ୍ତୁ ମୁତିବେ କେଉଁଠି?
ଏଠି ନିହାତି ଆବଶ୍ୟକ ଗୋଟିଏ ଟଏଲେଟ୍।
ଚିନ୍ତା କରନ୍ତୁ, ଏଠି ଯଦି ମହିଳାମାନଙ୍କ ପାଇଁ କିଛି ଶୌଚାଳୟ ନିର୍ମାଣ ନ ହେବ, ତାହେଲେ କେଉଁ ଭଳିଆ ଅସୁବିଧା ସେମାନେ ଭୋଗ କରିବେ?
ନା ବାଥରୁମ୍ ବ୍ୟବସ୍ଥା ଅଛି, ଗଭର୍ଣ୍ଣମେଣ୍ଟ ତ କିଛି କରୁନି ଏଇଟା ପାଇଁ।
ଝିଅ ବୋହୂମାନେ ଆସୁଛନ୍ତି ପରିସ୍ରା କରିବାକୁ, ଟିକେ କେଉଁଠି 2 ମିନିଟ୍ ଗାଡ଼ିଟା ଠିଆ ହେଲା, ଟିକେ ପରିସ୍ରା ଲାଗିଲା, ପରିସ୍ରା ଟିକେ କରିବେ। ପରିସ୍ରା କରିବାକୁ ଟିକେ ପରିସ୍ରାଗାର ଟିକେ ନାହିଁ।
ସ୍ମାର୍ଟ ସିଟି ହେଇଛି ଭୁବନେଶ୍ୱର, ସ୍ମାର୍ଟ ସିଟି ରାସ୍ତାଘାଟ ପରିଷ୍କାର ଲୋକ କରୁଛନ୍ତି।
ସ୍ୱଚ୍ଛ ଭାରତ କହିକି ବି ଖୋଲିକି ବି ଅଭିଯାନ, କିନ୍ତୁ ସେଗୁଡ଼ାକ ଭଲସେ ନିଭାଯାଉନି।
ପୁରୁଷମାନେ ଯୋଉଠି ପାଇଁ ସେଠି ବସି ପଡ଼ିବେ, କିନ୍ତୁ ମହିଳାମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି।
ଆପଣ ରାସ୍ତା ଉପରେ ଛିଡ଼ା ହେଇକି ପରିସ୍ରା କରୁଛନ୍ତି, ଖରାପ ଲାଗୁନି?
ନା, ମୁଁ ବସିଲିନି, ପଳେଇଲି। ମୁଁ ଦେଖିଲି କ୍ୟାମେରା ଆଇ ତ ପଳେଇଲି।
ଏଇଠି ଶୌଚାଳୟର ବ୍ୟବସ୍ଥା ହେଲେ ବହୁତ ଭଲ ହୁଅନ୍ତା।
ଏ ହେଉଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଯାହାକୁ ଆମେ କହୁଛନ୍ତି ସ୍ମାର୍ଟ ସିଟି ଭୁବନେଶ୍ୱର। ଚିକିମିକି ଆଲୁଅ ସାଙ୍ଗକୁ କାନ୍ଥରେ ଅଙ୍କାଯାଇଛି ସୁନ୍ଦର ସୁନ୍ଦର ଚିତ୍ର ଏବଂ ରାସ୍ତାକୁ ଅତି ସୁସଜ୍ଜିତ କରିବା ପାଇଁ ରାସ୍ତା କଡ଼ରେ ରଖାଯାଇଛି ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ଗଛ। କିନ୍ତୁ ଆପଣ ଶୁଣିଲେ ଆପଣଙ୍କୁ ସେତିକି ଆଶ୍ଚର୍ଯ୍ୟ ଲାଗିବ ଯେ ସ୍ମାର୍ଟ ସିଟିର ଗୋଟେ ସ୍ମାର୍ଟ ବ୍ୟବସ୍ଥାର କଥା ଆମେ କହୁଛୁ। ଏମିତି ଏକ ସ୍ମାର୍ଟ ବ୍ୟବସ୍ଥା ଯେଉଁଠିକି ରାଜଧାନୀର ଯେଉଁ ଆମେ ଦେଖୁଛେ କଳ୍ପନା ଛକ, କଳ୍ପନା ଛକ ବସ୍ ଷ୍ଟାଣ୍ଡରେ ଶହ ଶହ ଯାତ୍ରୀ ଯେଉଁ ସୁନ୍ଦର ସୁନ୍ଦର ଚିତ୍ର ଅଙ୍କା ହେଇଛି ଏବଂ ସୁନ୍ଦର ସୁନ୍ଦର ଗଛ, ଫୁଲ ଗଛମାନ ଲାଗିଛି, ତା ଉପରେ ଲୋକମାନେ ପରିସ୍ରା କରୁଛନ୍ତି। ଆମେ ସେ ଲୋକଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିଥିଲୁ, ଆଉ ଲୋକଙ୍କର କ'ଣ ରହିଛି ପ୍ରତିକ୍ରିୟା ଆସନ୍ତୁ ଶୁଣିନେବା। କଳ୍ପନା ବସ୍ ଷ୍ଟାଣ୍ଡର ଆସୋସିଏସନର ସୁପରଭାଇଜର ଅଛନ୍ତି, ସିଧାସଳଖ କଥା ହେବା। ଭାଇ, ଦେଖିବେ ବସ୍ ଷ୍ଟାଣ୍ଡରେ ଆପଣଙ୍କର କାନ୍ଥରେ ସବୁ ସୁନ୍ଦର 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 ଚିତ୍ର ଅଙ୍କା ହେଇଛି ଆଉ ସୁନ୍ଦର ସୁନ୍ଦର ଫୁଲ ଗଛ କୁଣ୍ଡରେ ଲଗା ହେଇଛି, କିନ୍ତୁ ଯାତ୍ରୀମାନେ ତା ଉପରେ ପରିସ୍ରା କରୁଛନ୍ତି।
ବଡ଼ ଦୁର୍ଭାଗ୍ୟ କଥା, ଆଜି ଗୋଟେ ମାନେ ଆପଣ ଆସି ପଚାରିଲେ ଯେତେବେଳେ କହିବାକୁ ଆମେ ବାଧ୍ୟ ହେଉଛୁ ଯେ ଆମର ଘରୋଇ ବସ୍ ଯେଉଁମାନଙ୍କର ଚାଲିଛି, ମାଲିକମାନଙ୍କର, ସେମାନଙ୍କର ପ୍ରତି ଗାଡ଼ିର ଆମର ଏଠି 3 ମିନିଟ୍ ସମୟ। କଟକରୁ ଆସିବେ, ବରମୁଣ୍ଡାରୁ ଆସିବେ, ଏପଟେ ପୁରୀରୁ ଆସିବେ, ପ୍ରତି ଗାଡ଼ିର ସମୟ ହେଉଛି 3 ମିନିଟ୍। 3 ମିନିଟ୍ ଭିତରେ ଆମର ଯେଉଁମାନେ କଟକରୁ ଆସିଥିବେ, ଯେଉଁମାନେ ବରମୁଣ୍ଡାରୁ ଆସିଥିବେ, କାହାକୁ ଟିକେ ଶୋଷ ଲାଗିଲା, ଟିକେ ପାଣି ପିଇବେ, ପାଣିର ଏଠି କିଛି କୌଣସି ପ୍ରକାର ସୁବିଧା ନାହିଁ। ଯେ ବର୍ତ୍ତମାନ ଏଠି ଖରା ସମୟରେ ଲୋକ ପାଣି ପାଇଁ ହାହାକାର। ଆମେ ଏଠି ଜଳଛତ୍ର ଖୋଲିକି ସଂଘ ତରଫରୁ ମାଠିଆ ଯୋଡ଼ାଇ ଆଣି ଆମେ ଆମର ଯେମିତି କର୍ତ୍ତବ୍ୟ କରିବା କଥା କରୁଛୁ, କିନ୍ତୁ ସରକାରଙ୍କ ତରଫରୁ ଏଠି କିଛି ନାହିଁ। ପ୍ରଥମ କଥା ହେଲା ପାଣି, ପିଇବା ପାଣି। ଦ୍ୱିତୀୟ କଥା ହେଲା ଝିଅ ବୋହୂମାନେ ଆସୁଛନ୍ତି ପରିସ୍ରା କରିବାକୁ, ଟିକେ କେଉଁଠି 2 ମିନିଟ୍ ଗାଡ଼ିଟା ଠିଆ ହେଲା, ଟିକେ ପରିସ୍ରା ଲାଗିଲା, ପରିସ୍ରା ଟିକେ କରିବେ। ପରିସ୍ରା କରିବାକୁ ଟିକେ ପରିସ୍ରାଗାର ଟିକେ ନାହିଁ।
ପୁରୁଷମାନେ ଯେଉଁ ଲକ୍ଷ ଲକ୍ଷ ଟଙ୍କାର ଗଛପତ୍ର ଲଗା ହେଇଛି ତା ଉପରେ ପରିସ୍ରା କରୁଛନ୍ତି।
ପରିସ୍ରା କରିବେ ବାଧ୍ୟ, ଏଠି ତ କୌଣସି ପ୍ରକାର ସୁବିଧା ନାହିଁ। ଯାହାକୁ ପରିସ୍ରା ଲାଗିଲା ସେ କ'ଣ କରିବ? ବାଧ୍ୟ ହେଇକି କେଉଁଠି କାନ୍ଥ ବାଡ଼ରେ ହେଉ, ନହେଲେ ସେ ଗଛ ମୂଳରେ ହେଉ, ପରିସ୍ରା କରିବାକୁ ବାଧ୍ୟ ହେଲା। ସ୍ମାର୍ଟ ସିଟି ତ ଡିକ୍ଲେୟାର କରନ୍ତି ସରକାର, ଆମେ ସ୍ମାର୍ଟ ସିଟି ଆଉ ସ୍ମାର୍ଟ ସରକାର, ଡବଲ ଇଞ୍ଜିନ୍ ସରକାର, କିଛି ଆ ଦେହରେ ଫରକ ପଡ଼ୁନି।
ଯେତେବେଳେ ଏଇଟା ମୁଖ୍ୟ ରାସ୍ତା ଯେଉଁ ପୁରୀକି ଯିବା ପାଇଁ, ଯେତେବେଳେ ଗୋଟେ ବାହାର ରାଜ୍ୟର ଲୋକ ଆସୁଛି, କିଛି ଗୋଟେ ଅଭିଜ୍ଞତା, ଓଡ଼ିଶା ଆସିଛି ବୁଲିବ, କିଛି ନୂଆ ଜିନିଷ ଦେଖିବ, ସିଏ ରାସ୍ତା ଉପରେ ଦେଖିବ ଯେ ଓଡ଼ିଶାର ଲୋକଟି ରାସ୍ତା ଉପରେ ପରିସ୍ରା
ବହୁତ ହଇରାଣ, ବହୁତ ହଇରାଣ। ଉପରେ ପରିସ୍ରା କରୁଛନ୍ତି, ଝାଡ଼ା ଫେରୁଛନ୍ତି, ପାଣି ପିଇବାକୁ ପାଣି ଟିକେ ନାହିଁ, ସବୁ ପ୍ରକାର ବିଶୃଙ୍ଖଳା। କିନ୍ତୁ ଏଠି ସରକାର କିଛି ସେ ବିଷୟରେ ପଦକ୍ଷେପ ନେବାର ନାହିଁ।
କ'ଣ ଡିମାଣ୍ଡ ରଖିବେ ସରକାର?
ଡିମାଣ୍ଡ ଆମେ କ'ଣ ରଖିବୁ? ଆମେ ତ ଲୋକ ତ ଏଠି ଗାଳି କରୁଛନ୍ତି, ଆମେ କ'ଣ ଡିମାଣ୍ଡ କରିବୁ? ଲୋକ ମାନେ ଯେଉଁମାନେ ପାସେଞ୍ଜର, ଯେଉଁମାନେ ଆସୁଛନ୍ତି ଗାଡ଼ିରେ ଯାତ୍ରୀ, ଯାତ୍ରୀମାନେ ତ ଏଠି ସରକାରଙ୍କୁ ବେଜିତ କରି କହୁଛନ୍ତି।
ଗନ୍ଧରେ ଛିଡ଼ା ହେଇବ।
ଗନ୍ଧରେ କ'ଣ, ଏଠି ତ ଲୋକ ଠିଆ ହେଇ ମାନେ ଗୋଟାଏ ସେକେଣ୍ଡ ଗାଡ଼ି ଭିତରେ ବସି ପାରୁନାହାନ୍ତି। ଏଭଳିଆ ଅବ୍ୟବସ୍ଥା ଚାଲିଛି ଏଠି, ଆଉ କ'ଣ କରିବୁ?
ବାସ୍ନା ମାନେ ଏଇଟା ଦୁର୍ଗନ୍ଧ କୁହନ୍ତି ଏଟାକୁ, ବାସ୍ନା ତ କୁହାଯାଏନି, ଏଇଟା ହେଉଛି ଦୁର୍ଗନ୍ଧ। ପୁରୀ ପାଇଁ ଏଇଟା ଗୋଟେ ପ୍ରାଇମ୍ ସ୍ପଟ୍ ଯେଉଁଠିକି ପୁରୀ ପାଇଁ ବସ୍ ଲୋକ ଧରନ୍ତି। ନା ଏଇଠି ଗୋଟେ ଷ୍ଟପେଜ୍ ଅଛି, ବର୍ଷା ହେଲେ ଗୋଟେ ଠିଆ ହେବା ପାଇଁ ଜାଗା ନାହିଁ, ଲେଡ଼ିଜ୍ ମାନେ ଆସିଲେ ନା କିଛି ଏଇଠି ପାଣି ବ୍ୟବସ୍ଥା ଅଛି ନା ବାଥରୁମ୍ ବ୍ୟବସ୍ଥା ଅଛି। ଗଭର୍ଣ୍ଣମେଣ୍ଟ ତ କିଛି କରୁନି ଏଇଟା ପାଇଁ। ଏଇଟା ଆଜିଠୁ ନୁହଁ, ଏଇଟା ଯୁଗ ହେଇଗଲାଣି। ଆମେ ଦେଖିକି, ମୋତେ 48 ବର୍ଷ ହେଇଗଲାଣି ଦେଖି ଦେଖିକି, ଏଇଟା ଯାହା ଥିଲା ଆଜି ବି ସେଇଆ ହିଁ ଅଛି।
ଏଇ ଯେଉଁ ଫୁଲ କୁଣ୍ଡ ଥୁଆ ହେଇଛି, ଚିତ୍ର ଅଙ୍କା ହେଇଛି, ୟାର ମାନେ କ'ଣ? ତା ଉପରେ ତ ଲୋକ ପରିସ୍ରା କରୁଛନ୍ତି।
ଏଇଟା ଖାଲି ସୌନ୍ଦର୍ଯ୍ୟକରଣ କଲେ, ପାଚେରୀକୁ ରଙ୍ଗ କରିଦେଲେ କ'ଣ ହେବ? ଲାଭଟା କ'ଣ? ଲୋକ ୟାର କିଛି ମୂଲ୍ୟ ବୁଝୁଛନ୍ତି? ଲୋକଙ୍କୁ ଦରକାର ଗୋଟେ ଠିଆ ହେବା ପାଇଁ ଜାଗା କି ଟିକେ ବସିବା ପାଇଁ। ଗୋଟେ ଲେଡ଼ିଜ୍ଟେ ଅଛନ୍ତି ଏଠି, ଛୁଆଟେ ଅଛି, ସେ କ'ଣ କରିବେ? ଏଇନେ ବର୍ଷା ହେଉଛି, କ'ଣ କରିବେ? କେଉଁଠି ଠିଆ ହେବେ?
ପୁରୁଷଟା ରାସ୍ତା କଡ଼ରେ ଛିଡ଼ା ହେଇକି ପରିସ୍ରା କରୁଛି, କିନ୍ତୁ ମହିଳାଟେ
ମୁଁ ସେଇ କଥା କହିଲି, ମୁଁ ସେଇ କଥା ହିଁ କହୁଛି ଯେ ନା ପରିସ୍ରା କରିବା ପାଇଁ ଜାଗା ଅଛି, ନା ଠିଆ ହେବା ପାଇଁ ବସିବା ପାଇଁ କିଛି ବ୍ୟବସ୍ଥା ଅଛି, କିଛି ବୋଲି ନାହିଁ।
ଲୋକ ଯେଉଁ ଭିଡ଼ ହେଉଛି, ଯଦି ଜଣେ ପରିସ୍ରା କାହାକୁ ଲାଗୁଛି, ପୁରୁଷଟେ ରାସ୍ତା ସାଇଡ଼ରେ ପରିସ୍ରା କରିଦେଉଛି, କିନ୍ତୁ ଗୋଟେ ମହିଳା ଯେତେବେଳେ ତାକୁ ପରିସ୍ରା ଲାଗେ ସେ କେତେ କଷ୍ଟ ପାଏ।
ହଁ, ତ ସେଇଟା ବହୁତ ପେନ୍ ହୁଏ। ସେଇଟା ଗୋଟେ ମହିଳାର କଷ୍ଟ କେବଳ ଗୋଟେ ମହିଳା ହିଁ ବୁଝିପାରିବ। ତେଣୁ ମହିଳାମାନଙ୍କ ପାଇଁ ବି କିଛି ସୁବିଧା ହେବା ଆବଶ୍ୟକ। ଏଇଠି ବାଉଣ୍ଡ୍ରି ସାଇଡ଼ରେ ବି ଆମେ ଦେଖୁଛୁ, ସେଇଠି ପାନ ଛୋପରେ ପୁରା ନଷ୍ଟ ହେଇଯାଇଛି ପୁରା କାନ୍ଥ ଗୁଡ଼ାକ।
କଡ଼ରେ ଦେଖିବେ ଫୁଲ
ତ ସ୍ୱଚ୍ଛ ଭାରତ କହିକି ବି ଖୋଲିକି ବି ଅଭିଯାନ, କିନ୍ତୁ ସେଗୁଡ଼ାକ ଭଲସେ ନିଭାଯାଉନି।
ଗଛ ଗୁଡ଼ା ଲଗା ହେଇଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି, ଲୋକ ଯାଇକି ତା ଉପରେ ପରିସ୍ରା କରୁଛନ୍ତି।
ହଁ, ତ ଏଇଟା ନିଶ୍ଚିନ୍ତ ଭାବରେ ଭୁଲ ଅଟେ। ତେଣୁ ଲୋକମାନେ ସଚେତନ ହେବା ଆବଶ୍ୟକ ଆଣ୍ଡ ଆମ ପରିବେଶକୁ ମଧ୍ୟ ସ୍ୱଚ୍ଛ ରଖିବା ଆବଶ୍ୟକ। ସରକାରଙ୍କ ପାଖରେ ଏତିକି ଡିମାଣ୍ଡ ଯେ ମହିଳାମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେଣୁ ମହିଳାମାନଙ୍କ ପାଇଁ ବି କିଛି କରିବା ଆବଶ୍ୟକ।
ଆମେ ଚାହୁଁଛୁ ସରକାରୀ ନିହାତି ଗୋଟେ ଲାଟ୍ରିନ୍ଟା କରନ୍ତୁ।
ନାଇଁ, ଏଇଠି ଦେଖୁଛନ୍ତି ଚିତ୍ର ଅଙ୍କା ହେଇଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାହେଇଛି, ଗଛ ଲାଗିଛି, ତା ଉପରେ କ'ଣ ଲୋକମାନେ ମୁତିବେ?
ହଁ, ହଜାର ହଜାର ହଜାର, ହଁ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ। ନା, ସେମିତି ହେବନି। କୋଟି କୋଟି ଲୋକ ଯାଉଛନ୍ତି, ହଜାର ହଜାର ଲୋକ ଯାଉଛନ୍ତି, ଆଉ ଲୋକ ପରିସ୍ରା କରିବେ କେଉଁଠି? ଦେଖୁଛନ୍ତି ଫାଙ୍କା ଜାଗା ଦେଖିକିରି ଏଠି ମୁତୁଛନ୍ତି। ସରକାରୀ ଆମେ ଚାହୁଁଛୁ, ଆପତ୍ତି କରୁଛୁ, ସରକାର କେମିତି ନିହାତି ଗୋଟେ କ'ଣ କରନ୍ତୁ, ତା ସଂସ୍ଥା ଗୋଟେ ବ୍ୟବସ୍ଥା ଯାହାହେଲେ ଗୋଟେ କରନ୍ତୁ, ଆମେ ଚାହୁଁଛୁ ନିହାତି।
ଗୋଟେ ପୁଅ ପିଲାଟେ ଛିଡ଼ା ହେଇକି ପରିସ୍ରା କରି ପକଉଛି, ଗୋଟେ ମହିଳାକୁ ଯେତେବେଳେ ପରିସ୍ରା ଲାଗେ କ'ଣ କରିବେ?
ଲେଡ଼ିସ୍ ମାନେ କ'ଣ କରିବେ? ଲେଡ଼ିସ୍ ମାନେ କ'ଣ କରିବେ? ଯାହାହେଲେ ଗୋଟେ ସରକାର ଯାହାହେଲେ ଗୋଟେ କରିବେ ନା ଆଉ। ଲେଡ଼ିସ୍ ହଉ କି ଜେଣ୍ଟସ୍ ହଉ କି ଯିଏ ବି ହଉ, ଯେମିତି ହେଲେ ଯାହା ସରକାର କୁହନ୍ତୁ, ହଁ, ସରକାର କୁହନ୍ତୁ ମୁତିବେ କେଉଁଠି, ତାକୁ ବି ନିହାତି ଗୋଟେ ଶୌଚାଳୟ କରନ୍ତୁ।
ନିହାତି ରଖିବା କଥା ଲୋକମାନଙ୍କର ସୁବିଧା ପାଇଁ। ପୁରୁଷମାନେ ଯେଉଁଠି ପାଇଁ ସେଇଠି ବସି ପଡ଼ିବେ, କିନ୍ତୁ ମହିଳାମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି। ହଁ, ପ୍ରବଳ ସ୍ମେଲ୍ ହେଉଛି, ଅସୁବିଧା ହେଉଛି ଆମମାନଙ୍କୁ।
କ'ଣ ସରକାରଙ୍କ ପାଖରେ ଦାବି ରଖିବେ?
ନିହାତି ଶୌଚାଳୟ ଦରକାର। ଖାଲି ସାଇନବୋର୍ଡ଼ ମାରିଦେଲେ କ'ଣ ହେବ? ତା ପାଇଁକା ଦରକାର ସୁବିଧା ଦରକାର ମହିଳାମାନଙ୍କ ପାଇଁକା।
ଆଜ୍ଞା, ବାହାରୁ ବହୁତ ପର୍ଯ୍ୟଟନ ଲୋକ ବାହାରୁ ଆସୁଛନ୍ତି, ବିଦେଶୀ ବାହାରୁ ଆସୁଛନ୍ତି। ଏଠି ଟଏଲେଟ୍ ନାହିଁ, ଗୋଟେ ସୁବିଧା ନାହିଁ। ରାସ୍ତା ଉପରେ ପାସ୍ ବସୁଛନ୍ତି, ଏଠି ସୁବିଧା ନାହିଁ, ଗୋଟେ ଦୁଇ ଯିବାକୁ ବି ସୁବିଧା ନାହିଁ ଏଠି। ଆଉ ଲୋକ ବହୁତ ହଇରାଣ ବି ହେଉଛନ୍ତି। ସରକାରଙ୍କ ଏଠି ନିହାତି ଟଏଲେଟ୍ ଦରକାର ଗୋଟେ। ପାଣି ବି ନାହିଁ ଏଠି, ପିଇବା ପାଣି ଗୋଟେ ଟ୍ୟାପ୍ ନାହିଁ ସେତେ। ସରକାର କୁହନ୍ତୁ, ମୂତିବୁ କେଉଁଠୁ?
ନାଇଁ, ଯେହେତୁ ଏଇଟା ବସ୍ ଷ୍ଟପେଜ୍, ତ ବହୁତ ଲୋକ ଯେହେତୁ ହେଉଛନ୍ତି, ନିହାତି ଗୋଟେ ଟଏଲେଟ୍ ରହିବା ଦରକାର। ତାକି ପ୍ରାୟ ଯେହେତୁ କଳ୍ପନା ମାନେ ଏଇଠୁ ପ୍ରାୟ ସବୁ ବସ୍ ଯାଉଛି ନା ମାଷ୍ଟର କ୍ୟାଣ୍ଟିନ୍ରୁ ଆସିଲା ପରେ, ତ ଏଇ ଷ୍ଟପେଜରୁ କିଛି ଗୋଟେ ଟଏଲେଟ୍ ଯାହା ବି ରହିଲେ ଲୋକମାନଙ୍କୁ ସୁବିଧା ହୁଅନ୍ତା। ତାକି ଏଇଠୁ ବହୁତ ଜଣ ବସ୍ ବି ଧରୁଛନ୍ତି, ତ ବହୁତ ଭଲ ହୁଅନ୍ତା ଟଏଲେଟ୍।
ମ୍ୟାଡ଼ାମ୍, ରାଜ୍ୟ ବାହାରୁ ଲୋକ ଆସୁଛନ୍ତି, ବର୍ତ୍ତମାନ ପୁରୀ ଯାଉଛନ୍ତି, ଲକ୍ଷ ଲକ୍ଷ ଟଙ୍କାର ଚିତ୍ର ଅଙ୍କା ହେଇଛି କାନ୍ଥରେ, ସୁନ୍ଦର ସୁନ୍ଦର ଗଛ ଲଗା ହେଇଛି, ତା ଉପରେ ପୁରୁଷ ମାନେ ପରିସ୍ରା କରୁଛନ୍ତି, କିନ୍ତୁ ମହିଳାମାନେ, ଗୋଟେ ମହିଳାକୁ ଯେତେବେଳେ ପରିସ୍ରା ଲାଗିବ ସେ କ'ଣ କରିବେ?
ଆକ୍ଚୁଆଲି ଏମିତି ତ ଆପଣ ଯେଉଁଟା କହିଲେ, କାନ୍ଥରେ ଯେଉଁ ଚିତ୍ର ହେଇଛି ସେଇଟା ବି ଆମ ଓଡ଼ିଆ ସଂସ୍କୃତି ଉପରେ ହେଇଛି, ତ ସେଇଟା ତ ଆମର ଅପମାନ ସହିତ ସମାନ। ଆଉ ବାକି ମହିଳାମାନଙ୍କର ବି ବହୁତ ପ୍ରକାର ପ୍ରୋବ୍ଲେମ୍ ଇଏ ସେ ରହୁଛି କି ଯାହା ବି, ତ ସିଏ ତ ମହିଳାକୁ ବେଶୀ ହିଁ ପ୍ରୋବ୍ଲେମ୍ ହେଉଛି ନା, ପୁରୁଷମାନେ କରିଦେଉଛନ୍ତି, କିନ୍ତୁ ସେଇଟା ଆମ ଓଡ଼ିଆ ସଂସ୍କୃତିର ମାନେ ବହୁତ ଅପମାନ ହେଉଛି। କ'ଣ ପାଇଁ ନା ଆଜ୍ଞା, ଓଡ଼ିଆ ଅସ୍ମିତାର ଅପମାନ ହେଉଛି, କିନ୍ତୁ ମହିଳାମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି, ଯେଉଁଟାକି ବାଥରୁମ୍ ବଗେରା ୟୁଜ୍ କରି ହେଉନି।
ଓଡ଼ିଆ ଅସ୍ମିତାର ଅପମାନ।
ନିହାତି ଏଇଠି ଟଏଲେଟ୍ ମାନେ ଶୌଚାଳୟର ବ୍ୟବସ୍ଥା କଲେ ବହୁତ ସୁବିଧା ହୁଅନ୍ତା, ଯେମିତିକି ଅଲଗା ଜାଗାରେ ସବୁ ଅଛି। ଏଇଠୁ ଯେହେତୁ ବହୁତ ଜଣ ଯାଉଛନ୍ତି, ସବୁ ଏଇ ବାଟ ଦେଇକି ହିଁ ଯିବେ ପୁରୀ ରଥଯାତ୍ରା ପାଇଁ ନା, ତ ଏଇଠି ରଖିଲେ।
ଟଏଲେଟ୍ ତ ଆମର ଏପଟ ସାଇଡ଼୍ରେ ନାହିଁ। ଏପଟେ ସବୁ ମୁତାମୁତି କରିବାକୁ ପ୍ରୋବ୍ଲେମ୍ ଅଛି। ଆମେ ବି ଦୋକାନ ବନ୍ଦ କଲା ପରେ ଆମ ଜାଗାରେ ମୁତି ଦେଇକି ପଳାଉଛନ୍ତି। ଦିନରେ ମୁତିଲା ବେଳକୁ କହିଲେ ଝଗଡ଼ା ହେଉଛି। ସେମାନେ 5 ଜଣ ଥିବେ, ଆମେ ଜଣେ ଥିବୁ, ମାରିବାକୁ ଯାଉଛନ୍ତି, ଆମେ ବି କହିପାରୁନୁ।
ବହୁତ କଷ୍ଟଦାୟକ ହେଉଛି, ଯେହେତୁ ଗୋଟେ ଏଠି ନାହିଁ, ଅନ୍ୟ ଜାଗା ଯେଉଁଠି ଅଛି ସେଠି ଲୋକ ଯାଉନାହାନ୍ତି। ଯେଉଁଠି ଚଳପ୍ରଚଳ, ଯେଉଁଠି ବସ୍ ଷ୍ଟାଣ୍ଡ, ଯେଉଁଠି ଯାତ୍ରୀମାନେ ଯିବା ଆସିବା କରୁଛନ୍ତି, ସେଠି ଲୋକ କାନ୍ଥ ଦାଣ୍ଡ ମାନଙ୍କରେ ପରିସ୍ରା କରୁଛନ୍ତି। ଯେହେତୁ ଆମକୁ ଭଲ ଲାଗୁନି, ବହୁତ ଖରାପ ଲାଗୁଛି। ଯେହେତୁ ଗୋଟେ ଟଏଲେଟ୍ ହେଲେ ବହୁତ ସୁବିଧା ହୁଅନ୍ତା, ବହୁତ ଲୋକ ଉପକୃତ ହୁଅନ୍ତେ ଆଉ ବହୁତ ଭଲ ଲାଗନ୍ତା। ନିହାତି ଗୋଟିଏ ଏଠି ଟଏଲେଟ୍ ନିହାତି ଆବଶ୍ୟକ ପଡ଼ୁଛି, ଯେହେତୁ ଏଇଠୁ ସବୁ ଯାତ୍ରୀମାନେ ପୁରୀ ଯିବା ଆସିବା କରୁଛନ୍ତି, ଏଠି ନିହାତି ଗୋଟେ ଟଏଲେଟ୍ ଦରକାର ପଡ଼ୁଛି, ଯେହେତୁ ଆଗକୁ ରଥଯାତ୍ରା ଅଛି।
ହଁ, ବହୁତ ଖରାପ ଲାଗୁଛି ଆଜ୍ଞା। ସରକାର ଏଥିପ୍ରତି ନିହାତି ଦୃଷ୍ଟି ଦେବା ଦରକାର। ନୂତନ ଶୌଚାଳୟ ଏଠି ନିର୍ମାଣ କଲେ ଯାତ୍ରୀମାନେ ନିହାତି ଉପକୃତ ହୋଇପାରିବେ।
ସେ ପୁରୁଷମାନେ ପରିସ୍ରା ରାସ୍ତା ଉପରେ କରିଦେଉଛନ୍ତି, କିନ୍ତୁ ଗୋଟେ ମହିଳାକୁ ଯେତେବେଳେ
ମହିଳାଙ୍କ କ୍ଷେତ୍ରରେ ବହୁତ ଆଜ୍ଞା ଅସୁବିଧା।
ଚିନ୍ତା କରନ୍ତୁ, ଏଠି ଯଦି ମହିଳାମାନଙ୍କ ପାଇଁ କିଛି ଶୌଚାଳୟ ନିର୍ମାଣ ନ ହେବ, ତାହେଲେ କେଉଁ ଭଳିଆ ଅସୁବିଧା ସେମାନେ ଭୋଗ କରିବେ?
ସରକାର ଯେଉଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଫୁଲ ଗଛ ଲଗେଇଛନ୍ତି, ଫୁଲ କୁଣ୍ଡ ଥୁଆ ହେଇଛି, ଲକ୍ଷ ଲକ୍ଷ ଟଙ୍କାର କାନ୍ଥରେ ଚିତ୍ର ଅଙ୍କା ଯାଇଛି, ତା ଉପରେ ଲୋକ ପରିସ୍ରା କରୁଛନ୍ତି।
କରୁଛନ୍ତି ଆଜ୍ଞା। ସେଥିପ୍ରତି ସଜାଗ, ଯେମିତି ଅନ୍ୟାନ୍ୟ ମେଟ୍ରୋପଲିଟାନ୍ ସବୁ ସିଟି ଅଛି, ସେମାନେ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି ତାକୁ ଫଲୋ କରି ଆମ ଏ ସରକାର, ନୂତନ ସରକାର ନୂତନ ଭାବେ ଆମର ରାଜଧାନୀ କି ଶୌଚାଳୟ, ବହୁତ ଶୌଚାଳୟ ନିର୍ମାଣ କଲେ କିଛି ନାହିଁ, ମହିଳା ଜନସାଧାରଣ ବହୁତ ଉପକୃତ ହୋଇପାରିବେ।
ଲକ୍ଷ ଲକ୍ଷ ଟଙ୍କାର ବସ୍ କିଣା ହେଉଛି, ବସ୍ ଷ୍ଟାଣ୍ଡ କରାହେଉଛି, କିନ୍ତୁ ସ୍ମାର୍ଟ ସିଟିର ସ୍ମାର୍ଟ ଅବ୍ୟବସ୍ଥା କଥା ଯେତେବେଳେ ରାଜ୍ୟ ବାହାରର ଲୋକ ଆସି ଦେଖୁଥିବେ, ଓଡ଼ିଶାର କିଭଳି ପ୍ରଶଂସା କରୁଥିବେ ଯାଇ?
ନାଇଁ, ଲୋକ ଆଉ ପ୍ରଶଂସା କ'ଣ, ଲୋକମାନେ ତ ନିନ୍ଦା କରୁଥିବେ, ପଛରେ ଯାଇକି ନିନ୍ଦା କରୁଥିବେ। ଓଡ଼ିଶା ସରକାର କ'ଣ ସବୁ ଅଛି ବା ଓଡ଼ିଶା ରାଜ୍ୟ ସବୁ ଅଛି, କିନ୍ତୁ ଯେଉଁଠିର ମିନିମମ୍ ଆବଶ୍ୟକତା ସେଇଟା ପୂରଣ ହୋଇପାରୁନି। ଏଇଟା ବହୁତ ମାନେ ବହୁତ ଦୁଃଖଦାୟକ ଘଟଣା ଆଜ୍ଞା।
ଆମ ସହିତ ଜଣେ ବସ୍ ଆସୋସିଏସନର କର୍ମକର୍ତ୍ତା ଅଛନ୍ତି। ଭାଇନା, ଏଇ ଯେଉଁ ସମସ୍ୟା ଆପଣ ଦେଖୁଛନ୍ତି ଦୀର୍ଘ ଦିନ ହେବ, ସରକାର ତ ବଢ଼ିଆ ଚକାଚକ ଗାଡ଼ି ଚଲାଉଛନ୍ତି, ବସ୍ ଷ୍ଟାଣ୍ଡ ବି ଅଛି, କାନ୍ଥରେ ରଙ୍ଗ ବେରଙ୍ଗର ଚିତ୍ର, ଫୁଲ କୁଣ୍ଡ ରାସ୍ତାରେ, କିନ୍ତୁ ତା ଉପରେ ଲୋକ ପରିସ୍ରା କରୁଛନ୍ତି।
ଯେହେତୁ କି ବାଧ୍ୟ ହେଇକି ଗୋଟେ ଲୋକ ଏତେ ଦୂରରୁ ଆସିଲେ, ତାଙ୍କୁ ତ ପୁଣି ତ ଏମାନେ ମାରିଲା ବେଳକୁ ତାଙ୍କ ପାଇଁ ବ୍ୟବସ୍ଥା କିଛି କରିବା କଥା, ସେ ବ୍ୟବସ୍ଥା କିଛି କରିବାର ନାହିଁ। ଏମିତିକି ଖରା ବର୍ଷାରେ ଲୋକ ବି ଠିଆ ହେବାକୁ ଗୋଟେ ଜାଗା, ରେଷ୍ଟ ରୁମ୍ ନାହିଁ କିଛି, ଆଉ ଟଏଲେଟ୍ ବି ସୁବିଧା କିଛି ନାହିଁ। ସେଇଟା ଯଦି ଆଖିକି ଫାଷ୍ଟ ଜିନିଷ ସେଇଟା ଆଖିକି ଦେଖାଯିବା କଥା, ସେଇଟା ଦେଖାଯାଉନି। ଏଟା କ'ଣ କରିବେ ଲୋକ? କେଉଁ ଅବସ୍ଥା ହେଉଛନ୍ତି। ଟଏଲେଟ୍ ଅଛି ଯାଇ ସେପଟେ, ଲୋକ କ୍ରସ୍ କରିକି ଯାଇପାରିବେନି। ଗାଡ଼ିର ଟାଇମିଂ ଏଠି ଅଛି 3 ମିନିଟ୍, 3 ମିନିଟ୍ ଭିତରେ ଲୋକ ଯାଇକି ଆସିପାରିବେନି। ଏପଟେ କିଛି ଯଦି ବ୍ୟବସ୍ଥା ହୁଅନ୍ତା ଯଦି ଲୋକ ଉପକୃତ।
ଜଣେ ପୁରୁଷମାନେ ସିନା ରାସ୍ତାରେ ସାଇଡ଼ରେ ଛିଡ଼ା ହେଇକି ପରିସ୍ରା କରୁଛନ୍ତି, କିନ୍ତୁ ଗୋଟେ ମହିଳାଟେ କିମ୍ବା ଝିଅଟେ ଯଦି ଲାଗିଲା ତାକୁ ପରିସ୍ରା କ'ଣ କରିବ?
କରିପାରିବେନି। ସେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ନା କହିପାରିବେ ନା ଇଏ କରିପାରିବେ। ସେଇଟା ଏଇଟା ପ୍ରଶାସନ, ଗଭର୍ଣ୍ଣମେଣ୍ଟ କିଛି ପଦକ୍ଷେପ ନେବା କଥା। ଏଇଟା ନିହାତି ଗୋଟେ ଟଏଲେଟଟା ଆଉ ରେଷ୍ଟ ରୁମ୍ଟା ନିହାତି ଦରକାର।
ଯେଉଁ ଲକ୍ଷ ଲକ୍ଷ ଟଙ୍କାର ଗଛ ଲଗା ହେଇଛି କ'ଣ ପାଇଁ?
ସେଇ ତ ଜିନିଷ ସେଇଟା।
ପାଣି ଦେବାକୁ ପଡ଼ୁନି ସରକାରଙ୍କୁ ଗଛରେ?
ପାଣି ଦେବା କ'ଣ, ସେ କରିଦେଉଛନ୍ତି, ତାପରେ ଯତ୍ନ ନେବାକୁ କେହି ନାହିଁ। ସେ ନଷ୍ଟ ହେଲା କି କ'ଣ ହେଲା କେହି ଦେଖିବାର ନାହିଁ, ଖାଲି ୱାନ୍ସ ଟାଇମ୍ କରିଦେଲେ ସେ ସରିଲା।